ନିର୍ଯାତନା ଚଳିବ ନାହିଁ।
ଭୁବନେଶ୍ୱର ଠାରେ ଗତ କିଛି ଦିନ ପୂର୍ବେ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିବା ସହ ଧାରଣା ଦିଆଯାଇଥିଲା। ତେବେ ସେହି ସମୟରେ ପୋଲିସ ସେଠାରେ ପହଞ୍ଚି ସେହି ଛାତ୍ର ଓ ଯୁବ କଂଗ୍ରେସ ସଦସ୍ୟମାନଙ୍କୁ କଂଗ୍ରେସ ଭବନ ଭିତରେ ପଶି ମାଡ଼ ମାରିଥିଲେ। ତେବେ ଏହାର ପ୍ରତିବାଦ କରି ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ଏସ ପି ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଜିଲ୍ଲା କଂଗ୍ରେସ ଭବନ ଠାରୁ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ନାରାବାଜି କରି ଏସ ପି ଅଫିସ କାର୍ଯ୍ୟାଳୟଠାରେ ପହଞ୍ଚି ଧାରଣା ଦିଆଯାଇଛି। ତେବେ ସେହିଦିନ କଂଗ୍ରେସ ଭବନଠାରେ ଯେଉଁ ପୋଲିସ ଅଧିକାରୀମାନେ ଛାତ୍ର କଂଗ୍ରେସ ଉପରେ ଲାଠିମାଡ଼ କରିଥିଲେ, ସେମାନଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଥିଲେ। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଚକାଜାମ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ସଭାପତି ସୂଚନା ଦେଇଛନ୍ତି। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।